Hey guys, good afternoon and welcome to my new vlog. ଆଜି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, I mean shopping କରିବା ପାଇଁ ଯାଉଛୁ, ବୁଝିପାରିଲେ କି? ସପିଂ କରିବା ପାଇଁ ଯାଉଛୁ। କ'ଣ ସପିଂ କରିବା ପାଇଁ ଯାଉଛୁ, ଆପଣ ଭିଡ଼ିଓରେ ଦେଖିବେ। ସେଇଟା ମୁଁ କହିବିନି କି ମିସେସ୍ ବି କହିବେନି। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ରେଡ଼ି ହେଉଛନ୍ତି, କ'ଣ ନାହିଁ। ଚାଲନ୍ତୁ ଦେଖିବା, ହେଲା। ଚାଲନ୍ତୁ ଯିବା ତାଙ୍କ ପାଖକୁ, ସେମାନେ କେମିତି କ'ଣ ରେଡ଼ି ହେଉଛନ୍ତି, କ'ଣ ନାହିଁ। କ'ଣ ବାବୁ ଶୋଇଛି? ହଁ, ଉଠ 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 ଉଠ।
ସେ ଶୋଇକି ହିଁ ଯିବ।
ହଉ, Are you ready? Are you ready? ହଁ, ଉଠି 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 ଉଠି। ଶୋଇପଡ଼। ତ ଗାଇସ୍, ଆମେ ପୁରା ଲେଟ୍ ହେଇସାରିଲୁଣି, ଆଉ ଲେଟ୍ କରିବାର ପ୍ରଶ୍ରୟ ଉଠୁନି। ଦେଖନ୍ତୁ, ଏଇଠି ଟାଇମ୍ ବି ଦେଖିଦିଅନ୍ତୁ, ଅଲରେଡ଼ି 3ଟା ବାଜି ସାରିଲାଣି, ହେଲା। ତ ଆମେ ବର୍ତ୍ତମାନ ବାହାରୁଛୁ। ଲାଇଟ୍ ଇଆଡ଼େ ଆସୁନି, ଆଉ ଛାଡ଼। ଯେଉଁ ଆମେ ବର୍ତ୍ତମାନ ବାହାରୁଛୁ, ଆଉ ଥରେ ପୁଣି ଥରେ କହିଦେଉଛି, ଏଇଟା ସ୍ପେକ୍ଟା କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ମୋତେ ଟିକେ ଜଣେଇବେ, ହେଲା କି? କାରଣ I am also confused, କାରଣ ଲେନ୍ସକାର୍ଟରୁ ମଗେଇଛି, ହେଲା। ତ ଭଲ ତ ଫ୍ରେମ୍ କ୍ୱାଲିଟି ଅଛି, କିନ୍ତୁ କେମିତି ଲାଗୁଛି କ'ଣ ନାହିଁ, ଆପଣ ଟିକେ ମୋତେ ଜଣେଇବେ, ହେଲା। ଏ ମୋ ବାବା ଉଠି ସାରିଲାଣି। ବାବା, ଓ ଆରେ ଗୋଟେ ପୁରା ଖୁସି। ଆଉ ଚାଲ ଚାଲୁ, ସଂସ୍ଥା ଚାଲୁ ମ ଚାଲୁ। ତୁ ତ ନଥିଲେ କିଛି ହବ ନାହିଁ, ଆଉ କିଛି ବି ହବ ନାହିଁ। ହଉ ଚାଲ। ତ ଗାଇସ୍, ତାଲା ପଡ଼ି ସାରିଲା, ଚାଲ ଯିବା ଯିବା ଚାଲ। କେଉଁ ମାର୍କେଟ ଯାଉଛୁ ବି ସେଇଟା ଆମେ ପହଞ୍ଚିଲା ପରେ କହିବି, ହେଲା। ଚାଲ। ଗାଇସ୍, ଚାଲନ୍ତୁ ଯିବା। କାର୍ ବି ରେଡ଼ି, ସବୁକିଛି ରେଡ଼ି। ଚାଲନ୍ତୁ ଯିବା ଆମେ ମାର୍କେଟ, ହେଲା। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ତାଳଚେରରେ। ଆଉ ତାଳଚେରରେ କ'ଣ କିଣାକିଣି କରିବୁ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖାଉଛି। ଆମେ ଆସିଛୁ ଏଇଠି RS jeweller. ଆପଣମାନଙ୍କୁ ଯେମିତିକି ଦେଖାଯାଉଥିବ RS jeweller. ତ ଗାଇଜ୍, ଆମେ ବର୍ତ୍ତମାନ RS ଜୁଏଲରରେ ପହଞ୍ଚି ସାରିଛୁ। ଆଉ ଥରେ ଚେକ୍ କରିଦେବା। ଆଉ ଗାଇଜ୍, ଆପଣମାନଙ୍କୁ ଗୋଟେ ମାନେ ପତେ କି ବାତ କହୁଛି ଆପଣମାନଙ୍କୁ କି ଆପଣମାନେ ପ୍ଲିଜ୍ ମ୍ୟୁନିସିପାଲିଟି ଏରିଆରେ ଯଦି ଗାଡ଼ି ରଖୁଛନ୍ତି, ତାହେଲେ ଟିକେ ନଜର ରଖୁଥିବେ, କାରଣ ମୋ ସାଙ୍ଗରେ ଏମିତି ଥରଟେ ହେଇସାରିଛି। RS ଜୁଏଲରକୁ ଆସିବା ଭିତରେ ଗାଡ଼ି ରଖିଥିଲି, ମାନେ ଫୁଟପାଥରେ ରଖିଥିଲି, ସେଠି ମୋ ଗାଡ଼ି ସାଇଡ଼୍ରେ 7-8 ଜଣ ପୋଲିସ ଥିଲେ। ତ ସେଇ ଜିନିଷକୁ ଟିକେ ଧ୍ୟାନ ରଖିବେ ଆପଣମାନେ, ଆପଣଙ୍କ ଗାଡ଼ି ଯେମିତି ମାନେ କିଛି ପୋଲିସର ତା ଏଇ ମାନେ ଅକ୍ତିଆରକୁ ନଯାଏ। ତ ଗାଇଜ୍, ଚାଲନ୍ତୁ ଯିବା ଆମେ। ଏବେ ତ ଟ୍ରାଫିକ୍ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆପଣମାନଙ୍କୁ ଦେଖେଇ ଦେଉଛି ଟ୍ରାଫିକ୍, ଦୁଇ ପଟର ଟ୍ରାଫିକ୍। ତ ଚାଲନ୍ତୁ ଯିବା।
Little
ତ ଗାଇଜ୍, ବର୍ତ୍ତମାନ ଆମେ ସୁନା ଦୋକାନରେ ଅଛୁ RS ଜୁଏଲରରେ। ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ଆକ୍ଚୁଆଲି ସରୁଙ୍କର ଝିଅ ପାଇଁ ଚେନ୍ ଆଉ ଖଡ଼ୁ, ପାଉଁଜି ଆଉ ଆମର ତା ପାଇଁ ଗିନା, ରୂପା ଗିନା, ରୂପା ଚାମଚ, ରୂପା ଗ୍ଲାସ୍, ଏଇସବୁ ଜିନିଷ ନେବା ପାଇଁ ଆସିଛୁ ଆମେ। ଚାଲନ୍ତୁ ଦେଖିବା କେତେ କେତେ କ'ଣ ଭେରାଇଟି ଏଠି ଅଛି, କେତେ କ'ଣ କିଏ କାହାର ଡିମାଣ୍ଡ ପୁରା ଫୁଲଫିଲ୍ ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା। କୋଉଟା ଏଇଟା ବାଛା ସରିଛି? ଗାଇଜ୍, ଏଇଟା ବାଛା ସରିଛି। ଏଇଟା କେମିତି କ'ଣ ଭଲ ଲାଗୁଛି, କେମିତି କ'ଣ ଲାଗୁଛି ୟାର, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଗ୍ଲାସ୍ ଦେଖିବା।
ଏଇଟା ସିଲେକ୍ଟ ହେଲା କି? ଏଇଟା ବୋଧେ ପ୍ଲେନ୍ଟା।
ଆରେ ପଳେଇବ।
ସେମାନେ ଦୁଇ ଭଉଣୀ ବର୍ତ୍ତମାନ ବାଛୁଛନ୍ତି ଗ୍ଲାସ୍ ଆଉ ଗିନା ହେଲା। ଦେଖିଲ ଟିକେ ଏଇଟା, ଦେଖାଅ ଟିକେ ଏଇଟା, ଦେଖିଲ ଟିକେ। ଗାଇଜ, ଆପଣମାନେ ସବୁ ଡିଜାଇନ୍ ଦେଖିଥାନ୍ତୁ, ଆପଣମାନେ କହିବେ ସିଲେକ୍ସନ୍ ହେଲା ପରେ ସିଲେକ୍ସନ୍ ଠିକ୍ ହେଲା ନା ନାହିଁ, କମେଣ୍ଟରେ ଜଣାଇବେ। ଗାଇଜ, ଏବେ ସୁନା ଚେନ୍ ବଛା ହେଉଛି। ଚାଲନ୍ତୁ ଦେଖିବା ସୁନା ଚେନ୍ କେମିତି ଅଛନ୍ତି ଆମର ସବୁ। ତ ଗାଇଜ, ଆମର ସୁନା ଚେନ୍ ଏଇଟା ସିଲେକ୍ସନ୍ ହେଇଛି ହେଲା, ଦେଖିଦିଅନ୍ତୁ ଆପଣମାନେ।
ସୁନା ରୂପା।
ଗାଇଜ, ଏବେ ଖଡ଼ୁ ଅଛି, ଆମେ ଖଡ଼ୁ କେତେ ସାରା ଖଡ଼ୁ ଦେଖି ସାରିଲାଣି, ଆପଣ ଦେଖନ୍ତୁ।
ନା ନା, ଏଠି ଗୋଟେ ଡିଭାଇଡ୍ ଅଛି।
ଏଇଟା କ'ଣ ଇଏ ହେଇପାରିବ ନା?
ହଁ, ହେଇପାରିବ।
ଆଡଜଷ୍ଟମେଣ୍ଟ ନା ଏଇଟା ଏମିତି ହବ? ପୁଅ ପାଇଁ।
ମାନେ ଏଇଟା ବଡ଼ ହେଲେ ପିନ୍ଧିପାରିବ।
କେମିତି ଅଛି? ତାକୁ ଛୋଟ କଲେ କେମିତି କରିକି ପିନ୍ଧିବ ଯେ ତାକୁ?
ଛୋଟ ହବନି, ଯେତିକି ଯାହା ଅଛି ସେତିକି ଫିକ୍ସ।
ବଡ଼ କେମିତି ହବ ତାହେଲେ?
ବଡ଼ ବି ହବନି, ସେଟା ଖାଲି ପିନ୍ଧିବା ପାଇଁ ସେଟା।
ଖାଲି ଫିକ୍ସ।
1 ଇୟର ପିଲା ପିନ୍ଧିପାରିବେ।
ପୁଅ ହାତରେ କେତିକି ହଉଛି, କେମିତି ଏଇଟା ଟାଣିବ ଖାଲି ଦେଖିବା। ସୁନା ଦେଖା ଇଏ, ଦେଖ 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 ଦେଖ, କେମିତି ମୁଁ କରିବି ଯେ?
ଓହୋ, ପ୍ଲିଜ୍ ଦେଖିଦେ ଟିକେ, ହାତ ଦେଖିଦେ, ହାତ ଦେଖିଦେ।
ଏଟା କ'ଣ କେମିତି କରିବା?
ହଁ, ହେଇଭଳିଆ ହେଇଭଳିଆ ମୋଡ଼ି ନା।
ଏମିତି ଥାଉ, କଣ ପିନ୍ଧୁନାହାନ୍ତି ସେଟା?
ପିନ୍ଧନ୍ତୁ, ଏଇଟା ତ ଯିବ ଭଳିଆ ନା।
ନାଇଁ, କିଏ ଜାଣି।
ଯିବ।
ଟାଇଟ୍ ହେଲେ ପୁଣି ହାତରେ ରହିଯା, ରହିଯା ବାବା ଟିକେ।
ଆରନ୍।
ହେଲା।
ନାଇଁ, ଟାଇଟ୍।
ତ ହଉଛି ଠିକ ଆଉ।
ଏବେ ଠିକ ଅଛି।
ପୁଅ ପାଇଁ ରଖିଲି ନ କଲେ ତା ପାଇଁ ଯଦି ଏବେ ନେବା ପିନ୍ଧିବା ପାଇଁ ହେଲେ ଆଡ଼ଜଷ୍ଟମେଣ୍ଟ ବାଲା ଦରକାର।
ନହେଲେ ଏଇଟା ନିଅନ୍ତୁ, ପୁରା ମାନେ ସଲିଡ୍ ହବ, ମାନେ ଛୋଟ ବଡ଼ ବି କରିହବ, ବଡ଼ ଆଡଜଷ୍ଟମେଣ୍ଟ କରିହବ।
ଛୋଟ ଛୋଟ ନେଲେ ହବ ନା ଏରା, ସେ ପରେ ଯଦି ନେବ ନେବ, ଏବେ ପାଇଁ ଏରା କିଛି ତାର ଏଇ ଭାଙ୍ଗି ସାରିଲାଣି। ଏଇଟା ଏଇ ନେଇଥିଲି, ଏଇଟା ଭାଙ୍ଗିଗଲା। କେତେ ଦିନ ପିନ୍ଧିଛି ତାକୁ?
ଏଇଗୁଡ଼ା ଏମିତି ଆରନ୍।
10 ମାସ ହେଇଛି, ଦିଟା ଭାଙ୍ଗି।
ଆଡଜଷ୍ଟ କଲେ
ଏବେ ଏଇଟା ମୋଟାରେ ନେଲେ ଏରା କିଛି ଲାଭ
ଏଇ ଟାଇପ୍ର ଆଡ଼ଜଷ୍ଟିଂ ନେଇଯାଅ।
ଏଇଟା ଆମର ଖଡ଼ୁ ବର୍ତ୍ତମାନ ସିଲେକ୍ସନ୍ ହେଇଯାଇଛି। ଆପଣମାନେ କହିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ସଲିଡ଼ର ନିଆହେଇଛି ଏଇଟା। ନାଇଁ ନାଇଁ, ସରି, ଟିକେ ଫ୍ୟାନ୍ସି ପ୍ଲସ୍ ସାଇନିଂର। ଆଉ ତ ଗାଇସ୍, ସୁନା ଖଡ଼ୁ, ଆମେ ସୁନା ଖଡ଼ୁ ବି ବାଛି ସାରିଛୁ ତାଙ୍କ ପାଇଁ, ତାଙ୍କ ଝିଅ ପାଇଁ। ତ କେମିତି ହେଇଛି ଆପଣମାନେ କହିବେ। ଫିର୍ ବି ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ହେଲା। କେମିତି ହେଇଛି କହିବେ କମେଣ୍ଟରେ। ତ ଗାଇଜ୍, ଆମର ଜୁଏଲାରୀରୁ ସବୁ କିଛି ଜିନିଷ, ଯାହା ଯାହା ଜିନିଷ କିଣିବାର ଥିଲା, ସେସବୁ ଜିନିଷ କିଣି ସାରିଛୁ ଆମେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ। ଇଏ ହେଉଛି ଆମର ରୂପା ଗ୍ଲାସ୍, ରୂପା ଖଡ଼ୁ, ରୂପା ଚାମଚ, ରୂପା ଗିନା, ଯେଉଁଟା ଆପଣଙ୍କୁ ପ୍ରଥମେ ଦେଖେଇଥିଲି। ତାପରେ ସୁନା ଖଡ଼ୁ, ତ ରୂପା ସୁନା ଏକାଠି ରଖାଯାଏନି। ଆଉ ଇଏ ହେଉଛି ଆମର ସୁନା ଚେନ୍। ତ ଗାଇଜ୍, ଆମେ ଏଇଠୁ ବାହାରିଲେ ଆଉ ଗୋଟେ ଜାଗାକୁ ବି ଯିବୁ। ଟ୍ୟୁନ୍ ରୁହନ୍ତୁ, ସେଠିକି ବି ଯିବା, ଆପଣ ମୋ ସାଙ୍ଗରେ ବି ଯିବେ। ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଦୋକାନକୁ। ତାର ନାଁ ହେଉଛି ପୂର୍ଣ୍ଣିମା। ଆପଣମାନେ ଜାଣିଥିବେ, ଯେଉଁମାନେ ତାଳଚେରରେ ରହୁଥିବେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଶାଢ଼ୀ କିଣିବା ଲାଗି। ତ ମୁଁ ଦେଖିପାରୁଛନ୍ତି ଯେମିତିକି ଗାଡ଼ି ଏଇଠି ରଖିଛି, ସେଠୁ ଆଣିକି, କାରଣ ସେଠି ମ୍ୟୁନିସିପାଲିଟି ଏରିଆ, ଇଏ ବି ମ୍ୟୁନିସିପାଲିଟି ଏରିଆ, ବଟ୍ ସେଟା ପୁରା ରାସ୍ତା ସାଇଡ଼୍ ହେଇଗଲା। ତ ସେଥିପାଇଁ ବୋଲି ମୋତେ ବାଧ୍ୟ ହେଇକି ଗାଡ଼ି ଆଣିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଶାଢ଼ୀ କେମିତି କ'ଣ କିଣୁଛନ୍ତି, କ'ଣ ନାହିଁ। ଯେଉଁମାନେ ଫିମେଲ୍ ଭିଉଅର୍ସ ଆମର ଦେଖୁଛନ୍ତି, ସେମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଶାଢ଼ୀ ବାଛୁଛନ୍ତି, କ'ଣ ନାହିଁ। ମୁଁ ବି ଶାଢ଼ୀ ବାଛି ଦିଏ, ବଟ୍ ଆଜି ମୁଁ ବ୍ଲଗ୍ କରୁଛି ତ ସେଥିପାଇଁ ମୁଁ ବାଛିବିନି, ମାନେ କମ୍ କମ୍ ଅଳ୍ପ ଅଳ୍ପ ସଜେଷ୍ଟ କରିବି ଯାହା। ହଉ, ଚାଲନ୍ତୁ ଯିବା। ତ ଆମେ ପହଞ୍ଚି ଆସିଛୁ ବର୍ତ୍ତମାନ ଆମର ପୂର୍ଣ୍ଣିମା ଭିତରେ ଶାଢ଼ୀ ବାଛିବା ଲାଗି ହେଲା। ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ।
ତାଠୁ ଏଇଟା ଫୁଟି, ଏଇଟା ବେଶୀ ଦୂରରୁ ଦେଖାଯିବ ଶାଢ଼ୀ ତମେ ପିନ୍ଧିଲେ ଏଇଟା ତ ଦେଖାଯିବ। ଏଇଟା ଭଲ ଲାଗିବ। ଏଇଟା କଣ କଲର୍? ଏଇଟା ଗୋଟେ ଦେଖ। 150ଟା ଶାଢ଼ୀ ଭିତରୁ କୋଉଟା ନେବ?
ବେଶୀ ଶାଢ଼ୀ ଦେଖିଲେ ବେଶୀ କନଫ୍ୟୁଜ୍ ହେବ ହେଲା। ତ ଗାଇସ୍, ଆମର ବର୍ତ୍ତମାନ ପୂର୍ଣ୍ଣିମାରୁ କିଣାକିଣି ସରିଯାଇଛି ଆଉ ଏଇ ବ୍ଲଗ୍ଟିକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣ କମେଣ୍ଟରେ ନିହାତି ଭାବରେ ଜଣାଇବେ ମୋତେ। ଆଉ କାହାର କେମିତି ପସନ୍ଦ ଥିଲା, ନାପସନ୍ଦ ଥିଲା, ଆପଣମାନେ ଜଣାଇବେ ନିହାତି ଭାବରେ। ତ ଚାଲିଲି ମୁଁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।